ସମସ୍ତଙ୍କୁ ନମସ୍କାର। ଆଶା କରୁଛି, ବିଶ୍ୱାସ ରଖୁଛି, ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କର ପ୍ରାର୍ଥନା ସଫଳ ହେଇଛି। ଶେଷରେ ହାଇକୋର୍ଟର ଡିଭିଜନ ବେଞ୍ଚରେ ମେରିଟ୍ ବିଜୟ ଲାଭ କରିଛି। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ହାଇକୋର୍ଟର ସାଇଟ୍ରେ ଅପଲୋଡ଼ ବି ହେଇଗଲାଣି, ଜଜମେଣ୍ଟର କପି ଆସିଗଲାଣି, ଜଜମେଣ୍ଟ କ'ଣ ଲେଖା ହେଇଛି, କ'ଣ ନାହିଁ। ତ ନିଶ୍ଚିତ ରୂପରେ ଆପଣମାନେ ଦୟାକରି ଯାଆନ୍ତୁ, ଦେଖନ୍ତୁ, ପଢ଼ନ୍ତୁ କେଉଁ ଆଧାରରେ ଜଜମେଣ୍ଟ ଲେଖା ହେଇଛି, କ'ଣ ହେଇଛି। ଆଉ ଆପଣମାନଙ୍କର ପରିଶ୍ରମ, ଆଶୀର୍ବାଦ ପାଇଁ ଏଇ ଜିନିଷ ସକ୍ସେସଫୁଲ୍ ହେଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ହିଁ ଏଇ ଜିନିଷ ହେଇପାରିଛି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଜଜମେଣ୍ଟ ପଢ଼ନ୍ତୁ, କ'ଣ ହେଉଛି କ'ଣ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଷ୍ଟେପ୍ ନିଆହେବ, କ'ଣ ନିଆହେବ। ମୁଁ ଫ୍ରି ହେଲେ କୌଣସି ଗୋଟେ ଲାଇଭ୍ ସେସନ୍ରେ ଆସି ଆପଣମାନଙ୍କ ସହିତ କଥା ହେବି, ନେକ୍ସଟ ପଦକ୍ଷେପ କ'ଣ ରହିବ, ଯେମିତିକି ମୁଁ କହିଥିଲି। ତ ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଧର୍ମର ଜୟ ହେଇଛି।